ଭଲକି ମନ ଦେଇକି ଶୁଣିବ। ଦେଖ ପିଲେ, ଫାଷ୍ଟ ଆମ ତୃତୀୟ ଅଧ୍ୟାୟ ଯେଉଁଟା ଅଛି, ପରମାଣୁ ଓ ଅଣୁ। ଦେଖ ପିଲେ, ପରମାଣୁ ଅଣୁ ମାନେ ଆକୁ ଇଂଲିଶରେ କହିଲେ ଆକୁ କହନ୍ତି ଆଟମ୍ସ ଆଣ୍ଡ ଆକୁ କହନ୍ତି ମଲିକୁଲ୍ସ। କ'ଣ କହନ୍ତି? ମଲିକୁଲ୍ସ। ହେଲା। ଦେଖ ପିଲେ, ଆ ଭିତରୁ ସବୁଠାରୁ ସାନ ହେଉଛି ପରମାଣୁ। ପରମାଣୁ ପରମାଣୁ ମିଶିଲେ ଅଣୁ ହେବ। ଏତିକି ବୁଝିପାରିଲ ନା ବୁଝିପାରିଲନି? ସବୁଠାରୁ ସାନ କିଏ? ପରମାଣୁ। ପରମାଣୁ ମିଶିଲା ପରେ କ'ଣ ହେବ? ଅଣୁ ହେବ। କ'ଣ ହେବ?
ଅଣୁ।
ଅଣୁ ହେବ। ଭଲ କି ବୁଝୁଥାଅ। ମନେକର ଦେଖ ପିଲେ, ମନେକର ଏଇଟା ଗୋଟେ କ୍ୟାପ୍, ଏଇଟା ଗୋଟେ କ୍ୟାପ୍। କ୍ୟାପ୍ ମାନେ ତମକୁ ସାର୍ ଏଇଟା ତ ଗୋଟେ ପ୍ଲାଷ୍ଟିକ୍। କ'ଣ କହିବ? ପ୍ଲାଷ୍ଟିକ୍। ଆକୁ ଆମେ ଏମିତି କାଟିଲେ, ପ୍ରଥମେ ଦୁଇ ଭାଗ କଲେ, ତାପରେ ଆଉ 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 ଦୁଇ ଭାଗ କଲେ, ଆଉ ଦୁଇ ଭାଗ କଲେ, ଲାଷ୍ଟକୁ ପୁରା ପତଳା ହେଇକି ସରୁଟେ ବଳିବ। ତାପରେ ତାକୁ ଖୋଲିକି ପୁଣି କାଟି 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 କଲେ, ମାନେ ଲାଷ୍ଟକୁ ପତଳା ହେଇକି ପୁରା ଏମିତି ସରୁଟେ ବଳିବ। ଏଇ ଗୋଲେଇଟା ବଳିବ ନା ନାହିଁ? ଏଇ ଯେଉଁ ମୁହଁଟା ତାର ସରୁଟେ, ପୁରା ସରୁଟେ ସରୁଟେ ବଳିବ ଆମେ ଯଦି ଛୁରୀରେ କାଟିବା। ତାପରେ ଏଇ ଯେଉଁ ସରୁଟା ହେଲା, ଆକୁ ଆମେ ଫିଟେଇ ଦେଲେ, ଏମିତି ଫିଟେଇ ଦେଲେ, ଫିଟେଇ ଦେଇକି ପୁଣି ଆକୁ ଦୁଇଖଣ୍ଡ କଲେ। ଯେଉଁଟା ବଳିଲା, ମାନେ ଏତିକି ବଳିଲା, ତାକୁ ଦୁଇଖଣ୍ଡ କଲେ, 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 ଏତିକି ବଳିଲା, ତାକୁ ଦୁଇଖଣ୍ଡ। ମାନେ ଲାଷ୍ଟକୁ ଯେଉଁଟା ପୁରା ଲାଷ୍ଟକୁ ଯେଉଁଟା ଜମା ଭାଙ୍ଗି ପାରିବ ନାହିଁ ବା ଆଉ ଖଣ୍ଡ କରିହେବନି, ସେଇଟା ହେବ ପରମାଣୁ। ମାନେ ସବୁଠାରୁ ଛୋଟ। କ'ଣ ପିଲେ? ସବୁଠାରୁ ଛୋଟ ହେଉଛି ପରମାଣୁ। ଆଉ ପରମାଣୁ ମିଶିଲା ପରେ କ'ଣ ହେବ?
ଅଣୁ ହବ।
ଅଣୁ ହେବ। କ'ଣ ହେବ? ଅଣୁ ହେବ। ହେଲା।
ଅଣୁ।
ତାପରେ ଦେଖ ପିଲେ, ହଁ, ଏଠି ଗୋଟେ ଦେଇଛି, ପୁରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଆସିଛନ୍ତି। ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକାରେ ପାଇବା। ଯେମିତି କ୍ୟାପ୍ର କଣିକାକୁ ଆମେ ବିଭାଜନ କରି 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 ଗଲେ ଆମେ କ'ଣ କରିବା? ଲାଷ୍ଟକୁ ଏମିତି ଗୋଟେ ଆସିବ, ତାକୁ ହାଣି। ମାନେ ବିଭାଜନ ମାନେ କ'ଣ? ଆମେ ତାକୁ କୌଣସି ଆମକୁ ଯେଉଁ ପର୍ଯ୍ୟନ୍ତ ଦେଖାଯାଉଥିବ, ତାକୁ ଧରିପାରିବା, ସେଇ ପର୍ଯ୍ୟନ୍ତ ଆମେ କାଟି କାଟି ଯିବା। ଯେଉଁଟା ଧରିପାରିବାନି ବା କଟିବନି, ମନେକର ତୁମେ ବାଲିଟାକୁ କାଲି ଗୋଟେ ଟ୍ରାଏ କରିବ, ତୁମକୁ ଗୋଟେ ଏକ୍ସପେରିମେଣ୍ଟ କହିଥିଲି ମଝିରେ ଗୋଟେ କ'ଣଟେ, ତୁମେ ଆଉ କଲନି। ହେଲା, ବୁଝିହେଲା?
କଣ କହିଥିଲେ?
ଗୋଟେ ବାଲିଟାକୁ ଥୋଇକି, ମାନେ ବାଲି ମାନେ ଗୋଟାଏ ବାଲି, ଗୋଟାଏ ବାଲିଟାକୁ ଥୋଇକି ତା କଟୁରୀ, ଏମିତି କଟୁରୀ ହଉ କିମ୍ବା ଯେଉଁଥିରେ ହଉ, ହାଣିବାକୁ ଚେଷ୍ଟା କରିବ। ଦେଖିବ ମାନେ ସିଏ ହାଣି ହେଉଛି ନା ହେଉନି, ମାନେ କଟୁଛି ନା ନାହିଁ, ହେଲା, ମାନେ ଦିଫାଳ ହେଉଛି ନା ନାହିଁ, ଚେଷ୍ଟା କରିବ। ଯଦି ଦିଫାଳ ନହେଲା, ତାହେଲେ ସେଇଟା ହେଉଛି ବାଲିର ପରମାଣୁ। ଯଦି ନ କଟିଲା, କିନ୍ତୁ କଟିବ, ଯେହେତୁ ଆମ ଆଖିକି ଆମେ ତାକୁ ଧରିପାରିବାନି, ଆମ ଆଖିକି ଦେଖାଯାଉଛି ଯେଉଁ ପର୍ଯ୍ୟନ୍ତ ଆମେ ସେଇଟା। ତାପରେ ଯଦି ସେ ଦିଖଣ୍ଡ ହେଇଗଲା, ମନେକର ଆମକୁ ଦେଖାଗଲାନି, କେଉଁଠି ଛିଟିକି ପଡ଼ିଗଲା, ଆମେ ଜାଣିପାରିଲେନି, କିନ୍ତୁ ହେଇପାରିବ। କିନ୍ତୁ ତୁମେ ଚେଷ୍ଟା କଲେ ଆମେ ଯେଉଁଠି ଆଉ ଭାଙ୍ଗି ପାରିବାନି, କ'ଣ କରିବାନି, ଭାଙ୍ଗି ପାରିବାନି। କିନ୍ତୁ ଆଜିକାଲି ତ ଏମିତି ଜିନିଷ ଆଇଲେ ମାଇକ୍ରୋସ୍କୋପ୍ରେ ଦେଖିକି ପୁରା ଦେଖି ଦେଉଛନ୍ତି ଏଠି ବଡ଼ ବଡ଼, କିମ୍ବା ଜବ ଗଛ ପକେଇଦେଲେ ଦେଖିଲେ ବଡ଼, ଆରେ ଏତେ ବଡ଼ କଣିକା, କାଟିଦେବା, ଦିଖଣ୍ଡ ହେଇଯିବ ପୁଣି ସିଏ। ତ ବିଭାଜନ ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ। ତାହେଲେ ଯାହାକୁ ଆଉ ସମ୍ଭବ କରିବ, ଏଇ କ୍ଷୁଦ୍ରତମ କଣିକାକୁ ସେ ନାଁ ଦେଲେ ପରମାଣୁ। ତାହେଲେ ପରମାଣୁ କ'ଣ ପିଲେ? ନା ଗୋଟେ କଣିକାକୁ ବିଭାଜନ କରି କରି ଗଲେ ଶେଷରେ ଯେଉଁ କ୍ଷୁଦ୍ରତମ କଣିକାରେ କଣିକା ପାଇବା, ସେଇ କଣିକାର କ୍ଷୁଦ୍ରତମ କଣିକାର ନାଁ ହେଉଛି ପରମାଣୁ। ବୁଝିପାରିଲ ନା ବୁଝିପାରିଲନି? କୌଣସି କଣିକାକୁ ବିଭାଜନ କରି କରି ଗଲେ ଶେଷରେ, ବା କୌଣସି କଣିକାକୁ ବିଭାଜନ କରି କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପର୍ଯ୍ୟନ୍ତ ଗଲେ ଶେଷରେ ଯେଉଁ କ୍ଷୁଦ୍ରତମ କଣିକାକୁ ମିଳେ, ତା ନାଁ ହେଉଛି ପରମାଣୁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଲେ ପରମାଣୁ। ଭାରତୀୟ ଦାର୍ଶନିକ ପାକୁଦା କାତ୍ୟାୟନ କହିଥିଲେ ଯେ କଣିକା ଗୁଡ଼ିକ ସାଧାରଣତଃ କ'ଣଟେ?
ମୁଁ କହିଛି ପରମାଣୁ ଡେଫିନେସନ କହିଲେ ହବନି, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ।
ନାଇଁ, ମୋ କଥା ଶୁଣ। ନାଇଁ, ସେଇଟା ଆମେ ଆଗକୁ ପଢ଼ିବା, ମାନେ ତାର ଯେଉଁ ପୁରା ଡେଫିନେସନ୍ ସେଇଟା ଆଗକୁ ପଢ଼ିବା। ଏଠି କ'ଣ ମୌଳିକ କଥା କେଉଁଠି ଲେଖା ହେଇଛି କି? ଏଟା ଏତେ ଅଞ୍ଜଳିଆ ମୌଳିକ ଆସିନଥିଲା। ଏଇ ଯେଉଁ ଲେଖା ହେଇଛି, ଦାର୍ଶନିକ ମାନେ କେତେ ପୁରୁଣା, ସେତେବେଳେ କ'ଣ ମୌଳିକ ବିଷୟରେ ବା ଯୌଗିକ ବିଷୟରେ ବା ମିକ୍ସଚର ବିଷୟରେ ଜାଣିଥିଲେ କି? ଜାଣିନଥିଲେ। କିନ୍ତୁ ଆମର ମଡ଼ର୍ଣ୍ଣ ଡେଫିନେସନ୍ ଅନୁସାରେ କ'ଣ ଯିବ, ମାନେ ବର୍ତ୍ତମାନ ଡେଫିନେସନ୍ ନା ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କହନ୍ତି। ସିମ୍ପଲ୍ ଜିନିଷ, ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କହନ୍ତି? ପରମାଣୁ କହନ୍ତି। ହେଲା, କ'ଣ କହନ୍ତି ନା କୌଣସି ମୌଳିକର କ୍ଷୁଦ୍ରତମ କଣିକାକୁ, କୌଣସି ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କହନ୍ତି?
କହୁନ, କ'ଣ କହନ୍ତି? କଣିକା କ'ଣ କହନ୍ତି?
ପରମାଣୁ।
ପରମାଣୁ କୁହାଯାଏ। କ'ଣ କହନ୍ତି? ପରମାଣୁ କୁହାଯାଏ। କ୍ଷୁଦ୍ରତମ, ପୁରା କ୍ଷୁଦ୍ର। ତାପରେ କ'ଣ କିଏ ବାହାର କରିଥିଲେ? ପାଖୁଦା କାତାୟନ କହିଥିଲେ ଯେ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଓ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି, ମାନେ ମିଶି ମିଶି। କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦ, ପଞ୍ଚମ ଶତାବ୍ଦ ମାନେ ବୁଝିପାରୁଛ ତ, 1400 ମସିହା, ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରିଟିସ୍ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହେଲା। ଯଦି ପରୀକ୍ଷାରେ ପଡ଼ିଲା ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଅବିଭାଜ୍ୟ କଣିକାକୁ ନେଇ ଗଠିତ, ଏକଥା କିଏ କହିଥିଲେ, ତମେ କାହା ନାଁ କହିବ? ନା କହିଥିଲେ ଆମର କିଏ କହିଥିଲେ? ଡିମୋକ୍ରିଟସ୍, ଆଉ ଗୋଟେ ହେଉଛନ୍ତି ଲିଉସିପସ୍। ହେଲା, ଦାର୍ଶନିକ ଡିମୋକ୍ରିଟସ୍ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ। ହେଲା, ଗ୍ରୀକ୍ ଭାଷାରେ ଆଟମ୍ ମାନେ ହେଉଛି ଅବିଭାଜ୍ୟ। ଗ୍ରୀକ୍ ଭାଷାରେ କ'ଣ? ଆଟମ୍ ମାନେ ହେଉଛି ଅବିଭାଜ୍ୟ। ତାମାନେ ଆମେ ଯେଉଁ କାଟି କାଟି ଗଲେ ଲାଷ୍ଟକୁ ପହଞ୍ଚିବା, ସେ ତା ନାଁ ଦେଇଥିଲା ଆଟମ୍। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଆଟମ୍କୁ ମଧ୍ୟ ଆମେ ଭାଗ ଭାଗ କରିପାରିବା, ଯେଉଁଟା ହେଉଛି ଇଣ୍ଡିଆନ୍, ଆମର ଭାରତୀୟ ବୈଜ୍ଞାନିକ ମାନେ ଦାର୍ଶନିକ ମାନେ କହୁଥିଲେ ଯେ ସବୁଠାରୁ କମ୍ ହେଉଛି ପରମାଣୁ। ଗ୍ରୀକ୍ ମାନେ କ'ଣ କହିଲେ ନା ସବୁଠାରୁ କମ୍ ହେଉଛି ଆଟମ୍। କ'ଣ କହିଲେ? ଆଟମ୍। ଦେଖିବା ରାସାୟନିକ ସଂଯୋଗର ନିୟମ, ଏଇଟା ଟିକେ ଦେଖିବା ନା। ଅଷ୍ଟାଦଶ ଶତାବ୍ଦୀ ଶେଷ ବେଳକୁ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରସାୟନ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ବାହାର କରିଥିଲେ କହୁନ? ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ବାହାର କରିଥିଲେ କ'ଣ ଯେ ପିଲେ? ଏ ଏଲ୍ ଲାଭୋସିୟର। ତାହେଲେ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ପରେ ପରେ ରାସାୟନିକ ସଂଯୋଗର ଆଉ କେତୋଟି। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ପିଲେ? ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି ପିଲେ, ଆମେ କୌଣସି କ'ଣ ମାନେ ବସ୍ତୁକୁ ବା ଶକ୍ତିକୁ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ହେଲା, ମାନେ ପୃଥିବୀରେ ଆମେ ଯେକୌଣସି ବସ୍ତୁ ଦେଖୁଛେ, ତାର ଯେଉଁ ଆଟମ ହେଉ ବା ପରମାଣୁ ହେଉ, ତାକୁ ଆମେ ସୃଷ୍ଟି କରିପାରିବା ନାହିଁ କିମ୍ବା ବିନାଶ କରିପାରିବା ନାହିଁ। କ'ଣ ପିଲେ? ନା ମନେକର ହେଉଛି ତୁମେ ଗୋଟେ ପେନ୍କୁ ପୋଡ଼ିଲ, କହିଲ ପେନ୍ଟା ପୁରା ମାଟିରେ ମିଶିଗଲା, କିନ୍ତୁ ତା ଦେହରେ ଯେଉଁ ଆଟମ ଗୁଡ଼ା ଥିଲା ସିଏ ବର୍ତ୍ତମାନ ଜଳିକି କାର୍ବନ ଡାଇଅକ୍ସାଇଡ଼ ହେଇକି ବାୟୁମଣ୍ଡଳରେ ମିଶିଗଲା। କେଉଁଠି ମିଶିଗଲା? ବାୟୁମଣ୍ଡଳରେ ମିଶିଗଲା। ବୁଝିପାରୁଛ ନା ନାହିଁ? ତେଣୁକରି ଯେଉଁ ପେନ୍ରେ ଯେଉଁ ଅଣୁ ପରମାଣୁ ଥିଲା ସେ ବର୍ତ୍ତମାନ ବାୟୁମଣ୍ଡଳକୁ ପଳେଇଲା, ତ ନଷ୍ଟ ହେଲା କେଉଁଠି? ନଷ୍ଟ ହେଲାନି। ନଷ୍ଟ ହେଲା କି? ନଷ୍ଟ ହେଲାନି। ତାପରେ ରାସାୟନିକ ସଂଯୋଗ ସଂକ୍ରାନ୍ତୀୟ ପ୍ରଣୀତ ନିୟମମାନଙ୍କ ମଧ୍ୟରୁ ଦୁଇଟି ନିୟମ ସମ୍ପର୍କରେ ଆମେ ଆଲୋଚନା କରିଛେ। ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯେତେବେଳେ ଏକ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ହେଲା, ଆସ ପରୀକ୍ଷା କରି ଦେଖିବା। ଏଇଠି ଗୋଟେ ପରୀକ୍ଷା ଦେଇଛି ଯେ ପରୀକ୍ଷାରେ କ'ଣ ନେଇଛି? ଗୋଟେ କର୍କ ଅଛି, ଗୋଟେ ଥର୍ମୋଫ୍ଲାସ୍କ ଅଛି, ସୂତା ଗୋଟେ ଅଛି, କ୍ଲୋନିକାଲ ଫ୍ଲାସ୍କ ଗୋଟେ ଅଛି, ଜ୍ୱଳନ ନଳୀ ଗୋଟେ ଅଛି, ଭିତରେ ବେରିୟମ କ୍ଲୋରାଇଡ଼ ଦ୍ରବଣ, ସୋଡ଼ିୟମ ସଲଫେଟ୍ ଦ୍ରବଣ। ହେଲା, ତାହେଲେ ଜଳରେ ବେରିୟମ କ୍ଲୋରାଇଡ଼ର ଏକ 5% ଦ୍ରବଣ ଓ ସୋଡ଼ିୟମ ସଲଫେଟ୍ର ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। କାହାର? Barium chloride, barium chloride BeCl2 plus sodium sulphate NaSO4। ଏକ କ୍ଲୋନିକାଲ ଫ୍ଲାସ୍କରେ ସୋଡ଼ିୟମ ସଲଫେଟ୍ର ଅଳ୍ପ ପରିମାଣ ଦ୍ରବଣ, ଏକ ଜ୍ୱଳନ ନଳୀରେ ବେରିୟମ କ୍ଲୋରାଇଡ଼ର କିଛି ପରିମାଣର ଦ୍ରବଣ ନିଅ। ଜ୍ୱଳନ ନଳୀରେ କ'ଣ ନେଇଛନ୍ତି? ବେରିୟମ କ୍ଲୋରାଇଡ଼। କ୍ଲୋନିକାଲ ଫ୍ଲାସ୍କରେ ଅଛି ସୋଡ଼ିୟମ, କ୍ଲୋନିକାଲ ଫ୍ଲାସ୍କରେ ଅଛି କ'ଣ ନା ସୋଡ଼ିୟମ ସଲଫେଟ୍। କ୍ଲୋନିକାଲ ଫ୍ଲାସ୍କ ଭିତରେ ଯତ୍ନର ସହିତ ଜ୍ୱଳନ ନଳୀଟିକୁ ଝୁଲା, ଯେପରି ଦ୍ରବଣ ଗୁଡ଼ିକ ମିଶି ନଯାଆନ୍ତି। ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। ଗୋଟେ କର୍କ ଦେଇ ଦେଇଛେ। ହେଲା, ଏଇଟା ଖାଲି ଜଷ୍ଟ ଦେଖିବା ପାଇଁ ଯେ ନଷ୍ଟ ହେଉନି। ଏ ସମସ୍ତ ବ୍ୟବସ୍ଥା ସହ କ୍ଲୋନିକାଲ ଫ୍ଲାସ୍କର ଓଜନ ମଧ୍ୟ ମାପିବ ଯେ କେତେ ଓଜନ ହେଉଛି, ମାନେ ଟୋଟାଲ କେତେ ହେଉଛି, ମନେକର ଅଧ କିଲେ ନା 200 ଗ୍ରାମ ନା 250 ଗ୍ରାମ, ତାକୁ ଲେଖିବ। ଫ୍ଲାସ୍କଟିକୁ ଟିକିଏ ଏପରି ଅଣେଇ ଦିଅ ଯେପରି ଦୁଇଟି ଯାକ ଦ୍ରବଣ ମିଶିଯିବ। ତାହେଲେ ସେଇ ଯେଉଁ ଫ୍ଲାସ୍କରେ ଆମର କ'ଣ ଅଛି ନା ଆମର ବେରିୟମ କ୍ଲୋରାଇଡ଼ ଯେଉଁ ଫ୍ଲାସ୍କ ଅଛି, ତାକୁ ଟିକେ ସୂତା ଦ୍ୱାରା ଟାଣିଦେଲେ ସେ କ'ଣ ହେବ? ଅଣେଇ ହେଇଯିବ। ଅଣେଇ ହେଇଗଲେ ଦୁଇଟା ଯାକ କ'ଣ ହେବେ? ମିଶିଯିବେ। ଫ୍ଲାସ୍କର ଉପରି ଭାଗକୁ ଧରି ତଳପଟକୁ ଆସ୍ତେ ଆସ୍ତେ ହଲେଇ ଦିଅ, ଦୁଇଟି ଯାକ ଦ୍ରବଣ ଭଲ ଭାବରେ ମିଶିଯିବେ। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟି ଧଳା ରଙ୍ଗର ବେରିୟମ ସଲଫେଟ୍ ସୃଷ୍ଟି ହେବ। ଏଇ ବ୍ୟବସ୍ଥାକୁ ପୁଣି ଥରେ ଓଜନ କର। ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ପ୍ରଥମର ଓଜନ ଆଉ ଦ୍ୱିତୀୟର ଓଜନ, ମାନେ ସେ ଦୁଇଟା ମିଶିଗଲା ପିଲେ, ମିଶିଗଲା ପରେ ଦେଖିବା, ମୁଁ ବଜାରରେ ଖୋଜେ, ଯଦି ବେରିୟମ୍ ସଲଫେଟ୍ ମିଳିଲା। ଆଉ ଆମର ବଜାରରେ ମିଳିବନି, ଏଠି ଆଭେଲେବୁଲ୍ ନାହିଁ। ଯଦି ମିଳିବ ଭୁବନେଶ୍ୱରରେ ଯଦି ମିଳିପାରେ। କିନ୍ତୁ କେମିଷ୍ଟ୍ରି ଜିନିଷ ଗୁଡ଼ାକ ପିଲାଙ୍କୁ ଆଣିକି ଦେଖେଇଲେ ସିନା ପିଲା ଟିକେ ଜାଣିବେ, ଖାଲି ବହିରେ ପଢ଼ିଲେ କ'ଣ ହେବ? ଆଚ୍ଛା, ତଥାପି ଆମେ ରିଆକ୍ସନଟା ଦେଖିବା। ମୁଁ ତୁମକୁ ଟିକେ ଧଳା ଅବକ୍ଷେପ, ତାହେଲେ ଧଳା ଏଠି କ'ଣ ହେଲା? ଏଠି ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଅବକ୍ଷେପ ସୃଷ୍ଟି ହୁଏ। ଏଇଟା ପିଲା ମନେ ରଖିବ ସର୍ଟ କୋଶ୍ଚିନ୍ ହିସାବରେ, ଦଶମରେ ଏଇଟା ଅଛି ତ ପଢ଼ିବ ତାକୁ। ଏପରି ବ୍ୟବସ୍ଥାକୁ ପୁଣି ଥରେ ଓଜନ କର। ଓଜନ କଲେ ଦେଖିବ ଦୁଇ ଜଣଙ୍କର ଓଜନ ହେଉଛି ସମାନ, କିଛି ପରିବର୍ତ୍ତନ ହେବ ନାହିଁ। ତାମାନେ ବସ୍ତୁ ସଂରକ୍ଷଣ ନିୟମ କ'ଣ? ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଯେଉଁ କଥା କହିଲି, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି କରି ନାହିଁ କିମ୍ବା ବିନାଶ ନାହିଁ, ମାନେ କୌଣସି ବସ୍ତୁକୁ ତୁମେ ସୃଷ୍ଟି କରିପାରିବ ନାହିଁ କି ତାକୁ ପୁରା ବିନାଶ ମାନେ ପୁରା ନଷ୍ଟ କରିଦେବନି ମଧ୍ୟ, ହେଲା। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ବସ୍ତୁତ୍ୱ ହେଉଛି ମାସ୍, ମାନେ ମାସ୍ ମାନେ ହେଉଛି ଗୋଟେ ମାନେ ଓଜନ, ଯେଉଁଟା ଆମେ ଓଜନ କହିପାରିବା, କିନ୍ତୁ ଓଜନ ହେବନି। ବସ୍ତୁତ୍ୱ କହିଲେ ମାସ୍ ତାର ଆସିବ। ମାନେ ଗୋଟେ ଆକ୍ଚୁଆଲି ଏଇ ପେନ୍ଟା କେତେ ଗ୍ରାମର ଆସିବ? 10 ଗ୍ରାମର ଆସିବ କି 25 ଗ୍ରାମର ଏଇ ପେନ୍ଟା ଆସିବ। ତ ସେଇଟା ହେଉଛି ତାର ବସ୍ତୁତ୍ୱ।
ସ୍ଥାନ କହିଲେ ଯୋଉ ସ୍ଥାନ ଅଧିକାର କରିକି ରଖେ।
ହଁ, ବସ୍ତୁ ସ୍ଥାନ ଅଧିକାର କରିବ, ତାର ଆୟତନ ଅଛି, ସବୁ ଅଛି। ହଁ, ତାପରେ ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। ନା କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳୁଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ଯେମିତିକି ଆମେ ଚିନ୍ତା କରିବା କାହା କଥା? ପାଣି କଥା ଚିନ୍ତା କରିବା। କାହା କଥା? ପାଣି ବା ୱାଟର କଥା ଚିନ୍ତା କରିବା। ୱାଟର ସିମ୍ବଲ କ'ଣ? H2O। Water କ'ଣ? ୱାଟର ହେଉଛି କ'ଣ? ଜଳ କହୁଛି ପିଲେ। ପାଣି କେଉଁଠି ଲେଖା ହେଇଛି? ସବୁଠି ଜଳ ଲେଖା ହେଇଛି, ହେଲା। ସବୁଠି କ'ଣ ଲେଖା ହେଇଛି? ଜଳ ଲେଖା ହେଇଛି। ପାଣି କେଉଁଠି ଲେଖା ହେଇଛି ଦେଖିଛ? ମାନେ ବହୁତ କମ୍ ବହିରେ ପାଣି ଲେଖା ହେଇଛି। ୱାଟର ହେଉଛି H2O। ତାହେଲେ ଏଚ୍ ହେଉଛି ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? ନା ହାଇଡ୍ରୋଜେନ ହେଉଛି ଯେଉଁ ଆମର କେତେ ନା ମାସ୍ ହେଉଛି କେତେ? 1। ଅକ୍ସିଜେନର ମାସ୍ କେତେ? ନା ହେଉଛି ଆମର କେତେ, ମାନେ ଏଇଟା କେତେ? 16। ତାହେଲେ କେତେଟା ହାଇଡ୍ରୋଜେନ? ଦୁଇଟା ହାଇଡ୍ରୋଜେନ। କେତେଟା ଅକ୍ସିଜେନ? ଗୋଟାଏ ଅକ୍ସିଜେନ। ତ 2:16। ତାହେଲେ କେତେ ଆସିବ? 1:8। ତାମାନେ ତମେ ଯୋଉଠୁ ପାଣି ନେଉଛ ନିଅ, ତମେ ଯୋଉଠୁ ପାଣି ନେଉଛ ନିଅ, କିନ୍ତୁ ସବୁଠି ଯେଉଁ ଜଳରେ ହାଇଡ୍ରୋଜେନ ଆଉ ଅକ୍ସିଜେନ ସବୁବେଳେ 1:8 ଅନୁପାତରେ ଥାନ୍ତି। ସେଇ କଥା ଲେଖା ହେଇଛି, ଦେଖିବା। ଜଳରେ ସର୍ବଦା ହାଇଡ୍ରୋଜେନ ଆଉ ଅକ୍ସିଜେନ 1:8 ବସ୍ତୁତ୍ୱରେ ଥାନ୍ତି। 9 ଗ୍ରାମ ଜଳକୁ ମିଶାଇ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ, 9 ଗ୍ରାମ ଅକ୍ସିଜେନ ମିଳେ। ସେହିପରି କାର୍ବନ ଡାଇଅକ୍ସାଇଡ଼ ଯେକୌଣସି ପ୍ରଣାଳୀ ପ୍ରସ୍ତୁତ 3:8 ଆସିବ। କେତେ ଆସିବ ଦେଖିବା। କାର୍ବନ ଡାଇଅକ୍ସାଇଡ଼ 3:8 କେମିତି ଆସୁଛି? କାର୍ବନ ଡାଇଅକ୍ସାଇଡ଼ CO2। Carbon ହେଉଛି କେତେ ନା 6, 6 ହେଲେ 12 କାର୍ବନ। ତୁମକୁ ପିଲେ ପ୍ରଥମ 20ଟା ମୌଳିକ ସମସ୍ତେ ମନେ ରଖିବ, ହେଲା। କେତେଟା ମୁଁ ଲେଖିକି ଦେଇଦେବି ଗୋଟେ, ତମେ ତାକୁ ଘୋଷିକି ମୋତେ କହିବ। ବୁଝିହେଲା ନା ବୁଝିହେଲାନି? ପ୍ରଥମ 20ଟା hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ତାର ଆଟମିକ୍ ନମ୍ବର, ତାର ବସ୍ତୁତ୍ୱ ସବୁ ମନେ ରଖିବ। ତାହେଲେ କାର୍ବନ କେତେ ହେଲା? 6, 6 ହେଲେ 12। ଅକ୍ସିଜେନ୍ କେତେ ହେଲା? ଅକ୍ସିଜେନ୍ ହେଲା 16। 16 ହେଲେ ଆମର କେତେ ଆସିବ? 32। ତ 4ରେ କାଟିଲେ କେତେ ଆସିବ? 4 କାଟିଲେ କେତେ? 3:8। କେତେ ଆସିବ? 3 8 ଆସିବ। ବୁଝିପାରିଲ ନା ନାହିଁ? କାର୍ବନ ହେଉଛି ପରମାଣୁ କ୍ରମାଙ୍କ 6, ବସ୍ତୁତ୍ୱ ହେଉଛି 12। ଅକ୍ସିଜେନ ପରମାଣୁ କ୍ରମାଙ୍କ 8, ବସ୍ତୁତ୍ୱ ହେଉଛି 16। ଦୁଇଟା ଅକ୍ସିଜେନ, ତାମାନେ 32। 4 କାଟିଲେ 3:8। ତାହେଲେ ଯେଉଁଠି ମାପ 3:8 ଆସିବ, ହେଲା। କ'ଣ ଆସିବ? 3:8 ଆସିବ। ଏହା ସ୍ଥିରାନୁପାତ ନିୟମ ଅଟେ। ଏହାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କହନ୍ତି। ମାନେ ଯେଉଁଠି ତୁମେ କାର୍ବନ ଡାଇଅକ୍ସାଇଡ଼ ନିଅ ସବୁଠି 3:8, କିମ୍ବା ଯେଉଁଠି ତୁମେ ୱାଟର ନିଅ ସବୁଠି 1:8। ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ଏହି ନିୟମଟି ହେଲା ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ କ'ଣ ହେଇଥାନ୍ତି ନା ରହିଥାନ୍ତି। କ'ଣ ହେଇଥାନ୍ତି? ରହିଥାନ୍ତି। ତାପରେ ପିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ଏଇଟା ଟିକେ ଆଜି ପଢ଼ିବାନି, କାଲି ପଢ଼ିବା। କିନ୍ତୁ ପିଲେ ତମେ ସମସ୍ତେ ପୁରା 6ଟାରେ ଆସିକି ଅପେକ୍ଷା କର। ଆଜି ଆମେ କେତେ ସମୟ